ଜୟ ଜଗନ୍ନାଥ ସାଙ୍ଗମାନେ। ତ ବଡ଼ ଦୁଃଖର କଥା, ଆମେ ଆସିକି ପହଞ୍ଚିଛୁ ପଦନପଡ଼ା ପଞ୍ଚାୟତ ଆଉ ପଦନପଡ଼ା ଗ୍ରାମରେ। ତ ସେ ଭାଇ ଆମକୁ ବହୁତ ରିକ୍ୱେଷ୍ଟ କରିଥିଲେ, ଯେହେତୁ ଆମେ ଇନଷ୍ଟାରେ ଫେମସ୍ ନୁହେଁ କି ୟୁଟ୍ୟୁବରେ ଫେମସ୍ ନୁହେଁ କି ଫେସବୁକ୍ରେ ଫେମସ୍ ନୁହେଁ, ଫିର୍ ବି ସେ ଭାଇ ଆମ ଉପରେ ଭରସା କରିଛନ୍ତି। ତ ମୋର ଯେତିକ ଫେସବୁକ୍ ଫ୍ୟାମିଲି ହେଉ କି ଇନଷ୍ଟା ଫ୍ୟାମିଲି ହେଉ, ତ ଆପଣମାନଙ୍କ ସାହାଯ୍ୟ କିଛି ଦରକାର। ତ ଆମେ ଆସିକି ପହଞ୍ଚି ଯାଇଛୁ ପଦନପଡ଼ା ପଞ୍ଚାୟତ ପଦନପଡ଼ା ଗ୍ରାମରେ। ତ ଚାଲନ୍ତୁ ପଚାରିବା ଭାଇଙ୍କୁ କେତେ ଦିନଠୁ ଏମିତି ପ୍ରୋବ୍ଲେମ୍ ହେଲାଣି। ତ ଭାଇଙ୍କ ସହିତ ଟିକେ କଥା ହେବା, ଆସନ୍ତୁ। ତ ଭାଇ କହିବେ।
ଆଜ୍ଞା, ନମସ୍କାର। ମୁଁ ପ୍ରଦୀପ ଜେନା ପ୍ରଧାନପଡ଼ାରୁ କହୁଛି। ମୁଁ କାମ କରିବା ପାଇଁ ଯାଇଥିଲି ଭୁବନେଶ୍ୱର। ଭୁବନେଶ୍ୱର 11 KV current ଖାଇକି ତିନି ତାଲାରୁ ତଳେ ପଡ଼ିନି। ମୋର ଆଙ୍ଗୁଳି ଗୋଡ଼ ସବୁ ପୋଡ଼ି ପାଡ଼ି ଯାଇଛି, ହାତ ମୋର ଚଳୁନାହିଁ। ମୋ ସ୍ତ୍ରୀ ଜଣେ କ୍ୟାନ୍ସର ପେସେଣ୍ଟ, ମୋର ଦୁଇଟା ଝିଅ, ବିଧବା ମା' ମୋର। ଆମେ ଚଳିପାରୁନୁ, ବହୁତ କଷ୍ଟଦାୟକରେ ଚଳୁଛି। ଭିଡ଼ିଓ କରିବାରେ ଏଇକି ଯେ ଭିଡ଼ିଓ ଯାଇକି ମୋହନ ସାର୍ଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚିବା ଦରକାର। ମୁଁ ଅର୍ଥ ଅଭାବରୁ ଆପଣଙ୍କ ପାଖକୁ ଯାଇପାରୁନାହିଁ। ମୋ ଚଳିବା ବି ବହୁତ କଷ୍ଟ ହେଉଛି। ମୋ ଛୁଆ ଦୁଇଟାଙ୍କର ପାଠପଢ଼ା ବି ଠିକ୍ ଢଙ୍ଗରେ କରିପାରୁନାହିଁ, ଦୂର ବାଟ କ୍ଲାସ୍କୁ ଯାଇ କରିପାରୁନାହିଁ। ଖାଇବା ପିଇବା, ମେଡ଼ିସିନ, ମୋର ଅଣ୍ଟା ପୋଡ଼ା ହେଉଛି, ସେଇଟା ଡାକ୍ତର କହିଲା ଅପରେସନ୍ ହେବ ତୁମର 2 ଲକ୍ଷ 3 ଲକ୍ଷ ଟଙ୍କା ଲାଗିବ। ଏତେ ପଇସା ମୁଁ କେଉଁଠୁ ପାଇମି ଅପରେସନ୍ କରିବା ପାଇଁ? ଆଉ ସରକାରର ମୋତେ ଏପର୍ଯ୍ୟନ୍ତ କିଛି ସାହାଯ୍ୟ ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ। ମୁଁ କେମିତି ଦୁନିଆରେ ରହିବି? ମୋ ଛୁଆ ଦୁଇଟାଙ୍କ ଚିନ୍ତା ମୋତେ ଟିକେ, କେମିତି ପାଠଶାଠ ଟିକେ ପଢ଼ନ୍ତୁ। ମୋ ସ୍ତ୍ରୀ କ୍ୟାନ୍ସର ପେସେଣ୍ଟ, ସିଏ ବି ଖାଇପାରୁନି, ତା ପାଇଁ ବିପଦ ଔଷଧ, ମୋର ବି ଔଷଧ। ଏଇଭଳିଆ ପରିସ୍ଥିତି ଭିତରେ ମୁଁ ରହିକି ଏ ଭିଡ଼ିଓଟି କରୁଛି। ହାତ ଦେଖନ୍ତୁ, ଏଇଭଳିଆ ପରିସ୍ଥିତି ମୋ ହାତ।
ହାତଟା ଦେଖ।
ଦେଖନ୍ତୁ।
ତ ଗୋଡ଼।
ଗୋଡ଼ ବି ପଡ଼ିଯାଇଛି। ଆଉ ଏଇଭଳିଆ ପରିସ୍ଥିତି ଭିତରେ ମୁଁ ଗତି କରୁଛି। ରହୁଛି, ନମସ୍କାର।
ତ ଏ ଘଟଣାଟା କେତେ ଦିନ ହେଲାଣି ପଚାରିବା ମାଉସୀଙ୍କୁ।
ହେଇଗଲାଣି 3-4 ବର୍ଷ ହେଲା। ଆମେ ବଡ଼ ହଇରାଣ ହେଉଛୁ ବୋଉ ପାଇଁ। ବୋଉ ତ ଯାହା ହେଇଛି ହେଇଛି, ତା ପାଇଁ କଷ୍ଟ। ଏଣେ ପୁଅ କରେଣ୍ଟରେ ନାଗିଛି, ତା ପାଇଁ 5 ବର୍ଷ ହେଲା ବଡ଼ ଦୁଃଖ ଭୋଗୁଛୁ। ବିଛଣାରେ ଶୋଇକି ଝାଡ଼ା କରୁଛି, ବିଛଣାରେ ଶୋଇକି ମୁତୁଛି, ଖୋଇ ଦେଉଛୁ ବିଛଣାରେ ଶୋଇକି। ଆଉ କ'ଣ କରିବୁ? ଏଇଭଳିଆ କରୁଛୁ, ଆଉ କେତେ କରିବୁ?
ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବ, ଫ୍ୟାମିଲି କହିଲେ ତାଙ୍କର ଦୁଃଖୀ ପରିବାର 5 ଜଣ। ତ ପୁଅବତୀ ବି ନାହାନ୍ତି। ତ ଦୁଇଟି ଝିଅ ଆଉ ତାଙ୍କ ମା ଆଉ ତାଙ୍କ ସ୍ତ୍ରୀ, ବହୁତ ଚଳିବା ଅସମ୍ଭବ ହେଉଛି। ତ ମୋ କହିବା କଥା ସାଙ୍ଗମାନେ, ଆମେମାନେ ବହୁତ କିଛି ଯାଇକି ଦୋକାନ ବାଡ଼େ ବହୁତ ଖର୍ଚ୍ଚ କରୁଛ। ତ ମୁଁ ଜାଣିନି ଆପଣମାନଙ୍କୁ ଠିକ୍ ଲାଗୁଛି କି ନାହିଁ। ତ ମୁଁ ବି ଆସିଛି ଭାଇଙ୍କୁ ଟିକେ ମୋ ଦ୍ୱାରା ଯେତିକି ହେବ ମୁଁ ହେଲ୍ପ କରିବି। ତ ଭାଇମାନେ, ତ ପ୍ରଦୀପ ଜେନାଙ୍କ ତାଙ୍କ ସ୍କ୍ୟାର କୋଡ଼୍ ଦିଆହେବ। ତ ଭାଇମାନେ, ଆପଣମାନେ ଯେତିକ ହେଲ୍ପ ପାରିବେ, ଟଙ୍କାଏ ହେଉ 2 ଟଙ୍କା ହେଉ, ତ ଆପଣମାନେ ଯେତିକ 10 ଟଙ୍କା ହେଉ 50 ଟଙ୍କା, ଯିଏ ଯାହା ବି ପାରିବ ଭାଇମାନେ ଟିକେ ହେଲ୍ପ କରିବ। ତ ତାଙ୍କର ଅବସ୍ଥା କିଛି ଏମିତି ଦେଖିପାରୁଥିବ ତାଙ୍କର। ଆପଣମାନେ ଭାବୁଥିବେ ଠକାମି କି ଇଏ, ତ ସେ ଭାଇଙ୍କୁ ଡାଇରେକ୍ଟ ପଚାରିବା। ତ ତାଙ୍କର ସ୍କ୍ୟାର କୋଡ଼୍ ବି ମୁଁ ଉପରେ ଲଗେଇଦେବି। ଭାଇ, ଯେଉଁ ସ୍କ୍ୟାର କୋଡ଼୍ ଲଗା ହେବ ସେଇଟା ତମର ନା?
ଆଜ୍ଞା।
ହଁ, ସେ ସ୍କ୍ୟାର କୋଡ଼୍ ନାଁ କ'ଣ ଥିବ?
ମୋର ପ୍ରଦୀପ ଜେନା ମୋ ନାଁ।
ଆଜ୍ଞା, ତ ଭାଇଙ୍କୁ ପଚାରୁଛୁ, ତ ତାଙ୍କର ଯେଉଁ ସ୍କ୍ୟାର କୋଡ଼୍ ଆମେ ଦେବୁ, ପ୍ରଦୀପ ଜେନାଙ୍କ ତାଙ୍କ ନାଁ ଆସିବ। ତ ଆଠୁ ଭାଇ କିଛି ଠକାମି ହେବାର ନାହିଁ। ଯେଉଁ ଭାଇମାନେ ଯେତିକ ସଖ୍ୟ ପାରୁଛ, ତ ଦୟାକରି ଟିକେ ହେଲ୍ପ କରନ୍ତୁ। କାହିଁକିନା ଆମ ଛୋଟ ଛୋଟ ପ୍ରୟାସ ଯଦି ଟିକେ ହେଲ୍ପ କଲେ, ଯଦି ଭାଇ ଆମର କିଛି ଆଗକୁ ମାନେ କିଛି ସୁସ୍ଥ ହେଇପାରିବେ, ତ ଜଗନ୍ନାଥ ଆପଣମାନଙ୍କୁ ଭଲ ରଖିବେ। ତ ମୁଁ ଦୟାକରି ମୋ ଇନଷ୍ଟା ଫ୍ୟାମିଲିକୁ, ଫେସବୁକ୍ ଫ୍ୟାମିଲିକୁ ଏତିକ ରିକ୍ୱେଷ୍ଟ କରୁଛି, ଯେଉଁ ଭାଇମାନେ ଯେତିକ ସାହାଯ୍ୟ ପାରିବେ ତ ହେଲ୍ପ କରନ୍ତୁ। ଏ ଭାଇଙ୍କ ଘର ହେଉଛି ପଦନପଡ଼ା ପଞ୍ଚାୟତ ପଦନପଡ଼ା ଗ୍ରାମରେ। ଭାଇଙ୍କର ବହୁତ ବିଗତ 7 ବର୍ଷ ହେଲାଣି ପ୍ରୋବ୍ଲେମରେ ଭାଇ ଅଛନ୍ତି। ତ ସରକାର ଏପର୍ଯ୍ୟନ୍ତ ଏ ଭାଇଙ୍କ ପାଖକୁ ଆସିନାହାନ୍ତି। ତ ମୁଁ ଜାଣିନି କି ମୁଁ ଏତେ ଫେମସ୍ ନୁହେଁ। ତ ମୋର ଏତିକ ରିକ୍ୱେଷ୍ଟ, ଜଗନ୍ନାଥକୁ ଡାକୁଛି, ତ ମୋର ଫ୍ୟାମିଲି ମାନେ ତ ଦୟାକରି ଭାଇଙ୍କୁ ଟିକେ ହେଲ୍ପ କରନ୍ତୁ। ଜୟ ଜଗନ୍ନାଥ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବ ତାଙ୍କ ଘର ଦିଗ, ଦେଖିପାରୁଥିବ କେମିତି ସେ କେଉଁ ଅବସ୍ଥାରେ ରହୁଥିବେ। ତାଙ୍କ ଘର ସରକାର ଟୋଟାଲି କିଛି ଦେଖିନି। ତ ଭାଇ ବହୁତ ହଇରାଣ ହେଇକି ରହୁଛନ୍ତି। ଦେଖିପାରୁଥିବ ଏମିତି କିଛି ମାନେ ଧୂଆଁ ଫୁଆଁ ଦେଇକି ଏଠି ବି ସବୁ ରହୁଛନ୍ତି।
ତ ସାଙ୍ଗମାନେ, ତ ସେ ଭାଇ ଆମର ବହୁତ ଷ୍ଟ୍ରଗଲରେ ରହୁଛନ୍ତି। ତ ଏଇ ବାଗିଆ ଜାଗାରେ ରହୁଛନ୍ତି, ଯେହେତୁ ତାଙ୍କର ପୁଅ ପ୍ରତି କେହି ନାହାନ୍ତି। ତ ଫ୍ୟାମିଲି କହିଲେ ତାଙ୍କର 2 ଜଣ ସ୍ୱାମୀ ସ୍ତ୍ରୀ ଆଉ 2ଟି ଝିଅ ଆଉ ତାଙ୍କ ମା ବିଧବା। ତ